ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଡ଼ିପାଲି ଗୋପୀନାଥ ହାଇସ୍କୁଲରେ ଗୁରୁଦିବସ ଅବସରରେ ଆରମ୍ଭ ହୋଇଛି ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଥିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ। Friends Help Group Super 30 Green Odisha ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପିଲାଟିଏ ଗଛଟିଏ ଅଭିଯାନ ମାଧ୍ୟମରେ ଆଜିଠାରୁ ଏକ ବର୍ଷ ବ୍ୟାପୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ବୃକ୍ଷରୋପଣ ଜାରି ରହିବ ବୋଲି ସୂଚନା ଦେଇଛି ଫ୍ରେଣ୍ଡସ୍ ହେଲ୍ପ ଗ୍ରୁପ୍।
ଆଜି ଗୁରୁ ଦିବସରେ ଆମେ ଗଛ ଲଗାଇ ବହୁତ ଉପକୃତ ହୋଇଛୁ, କାରଣ ବର୍ତ୍ତମାନ ପୃଥିବୀରେ ଓଡ଼ିଶାରେ ବହୁତ ମାତ୍ରାରେ ଗଛ ଲୋପ ପାଇବାରେ ଲାଗିଛି। ଫଳରେ ଆମ ପରିବେଶର ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ଯାହାଫଳରେ ଲୋକମାନେ ବହୁତ ଶ୍ୱାସଜନିତ ରୋଗର ସମ୍ମୁଖୀନ ହେଉଛନ୍ତି।
ଓଡ଼ିଶା ବର୍ତ୍ତମାନ ସବୁଜତା ଲୋପ ପାଇଗଲାଣି। ଏଇ ସବୁଜତାକୁ ବଢ଼ାଇବା ପାଇଁ ଆମେ ଆଜି ଏକ ପ୍ରୟାସ ଆରମ୍ଭ କରୁଛୁ, ଯେଉଁଟାକି ପ୍ରତ୍ୟେକ ସ୍କୁଲ, ନୟାଗଡ଼ର ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଆମେ ଆଗାମୀ ଦିନରେ ଜାରି ରଖିବୁ।
ଯେ ଖାଲି ଗଛ ଲଗେଇଲେ ହେବନି, ତା ସୁରକ୍ଷା ଦରକାର। ତେଣୁ ଆଗାମୀ ଦିନ ଏଇ ଗୁରୁ ଦିବସରେ ତାର ଜନ୍ମଦିନ ପାଳନ କରାଯାଇ ନିଷ୍ପତ୍ତି ନେଲୁ। ଆମେ ଖୁସି ଲାଗୁଛି ଯେ ଗଛ, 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 ଆଉ ସବୁ କଥା ପଛ, ଗଛଟିଏ ପିଲାଟିଏ।
ଏଭଳି ଗୋଟେ ପବିତ୍ର ଦିନରେ ଗଛ ଲଗାଇବା ପାଇଁ ଚିନ୍ତା କଲେ ଏବଂ ସମାଜକୁ ବାର୍ତ୍ତା ଦେବେ, ଗଛ ବି ଆମର ଗୁରୁ, ଗଛ ପ୍ରତି ଆମେ ସମ୍ମାନ ଦେବା, ଗଛ ପ୍ରତି ଆମେ ପୂଜା କରିବା, ଗୁରୁଙ୍କୁ ପୂଜା କଲା।